ଦେଶରେ ହଜାର ହଜାର ମନ୍ଦିର ବିଦ୍ୟମାନ। ଏହି ମନ୍ଦିରଗୁଡ଼ିକ ମଧ୍ୟରୁ କେତେକ ରହସ୍ୟମୟ ଏବଂ ସେଥିରେ ଅନେକ ଚମତ୍କାର ଦେଖିବାକୁ ମିଳେ। ବିହାରରେ ଏକ ରହସ୍ୟମୟ ମନ୍ଦିର ରହିଛି। ଏହି ଆଶ୍ଚର୍ଯ୍ୟଜନକ ମନ୍ଦିରର ନାମ ହେଉଛି ରାଜରାଜେଶ୍ୱରୀ ତ୍ରିପୁରା ସୁନ୍ଦର ମନ୍ଦିର। କୁହାଯାଏ ଯେ ଏହି ମନ୍ଦିରରେ ସ୍ଥାପିତ ମୂର୍ତ୍ତିଗୁଡ଼ିକ ପରସ୍ପର ସହିତ କଥା ହୋଇଥାନ୍ତି। ଏହି ମନ୍ଦିର ବିହାରର ବକ୍ସାରରେ ଅବସ୍ଥିତ। ଯିଏ ଏହି ମନ୍ଦିର ଦେଇ ଯାଇଥାଏ, ତାଙ୍କୁ ସ୍ୱର ଶୁଣାଯାଏ, ଯେପରି କେହି ମନ୍ଦିର ଭିତରେ ପାଟି କରୁଛନ୍ତି। ଏହି ମନ୍ଦିରକୁ ଶକ୍ତିପୀଠ ଭାବେ ବିବେଚନା କରାଯାଏ। କୁହାଯାଏ ଯେ ଏହି ମନ୍ଦିରର ସ୍ଥାପନ 400 ବର୍ଷ ପୂର୍ବେ ହୋଇଥିଲା। ଏହା ମଧ୍ୟ କୁହାଯାଏ ଯେ ଏହି ମନ୍ଦିରର ନିର୍ମାଣ ଭବାନୀ ମିଶ୍ର ନାମକ ଜଣେ ବ୍ୟକ୍ତି କରିଥିଲେ। କେବଳ ଏତିକି ନୁହେଁ, ଏହି ମନ୍ଦିରରେ କେବଳ ମିଶ୍ର ପରିବାରର ଲୋକ ସେବା କରିଥାନ୍ତି। ଏହି ରାଜେଶ୍ୱରୀ ତ୍ରିପୁରା ସୁନ୍ଦରୀ ମନ୍ଦିରରେ ଅନେକ ଦେବତାଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ମନ୍ଦିର ଭିତରେ ରାତିରେ ପରସ୍ପର କଥା ହେଲା ପରି ଶୁଭାଯାଏ। ରାତିରେ ଏହି ପ୍ରତିମାମାନଙ୍କ ସ୍ୱର ଶୁଣି ଲୋକେ ଭୟଭୀତ ହୋଇଥାନ୍ତି। ଏହି ମନ୍ଦିରରେ ଯେକୌଣସି ଇଚ୍ଛା ପୂରଣ ହୋଇଯାଏ ବୋଲି ବିଶ୍ୱାସ କରାଯାଏ। ମନ୍ଦିର ପ୍ରତି ତାନ୍ତ୍ରିକମାନଙ୍କର ଅତ୍ୟଧିକ ବିଶ୍ୱାସ ରହିଛି। ସେଠାରେ କେହି ନଥିଲେ ମଧ୍ୟ ଅନେକ ପ୍ରକାରର ଶବ୍ଦ ଶୁଣାଯାଏ। ରାଜରାଜେଶ୍ୱରୀ ତ୍ରିପୁରା ସୁନ୍ଦରୀ ମନ୍ଦିରର ସବୁଠାରୁ ଅନ୍ୟତମ ଅନନ୍ୟ ବିଶ୍ୱାସ ହେଉଛି, ରାତିରେ ଶାନ୍ତ ସମୟରେ ଏଠାରେ ସ୍ଥାପିତ ମୂର୍ତ୍ତିଗୁଡ଼ିକରୁ କଥାବାର୍ତ୍ତା ସ୍ୱର ଆସେ। ମଧ୍ୟରାତ୍ରିରେ ଯେତେବେଳେ ଲୋକମାନେ ଅତିକ୍ରମ କରନ୍ତି, ସେମାନେ ସ୍ୱର ଶୁଣନ୍ତି। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଏହା ଏକ ଭ୍ରମ ନୁହେଁ। କିଛି ଶବ୍ଦ ଏହି ମନ୍ଦିର ପରିସରରେ ପ୍ରତିରୂପ ରହିଥାଏ। ବୈଜ୍ଞାନିକମାନଙ୍କର ଏକ ଦଳ ମଧ୍ୟ ଏଠାକୁ ଆସିଥିଲେ ଏବଂ ଅନୁସନ୍ଧାନ କରିବା ପରେ ସେମାନେ କହିଥିଲେ ଯେ ଏଠାରେ ପୁରୁଷ ନାହାନ୍ତି, ତେଣୁ ଏଠାରେ ଶବ୍ଦର କ୍ରମାଗତ ଗତିବିଧି ରହିଛି। ବୈଜ୍ଞାନିକମାନେ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ହଁ, ଏଠି ଯାଇ ଶବ୍ଦ ପହଞ୍ଚିବା କିଛି ଅଦ୍ଭୁତ ଘଟଣା ରହିଛି। Bureau report, news today.